ବର୍ତ୍ତମାନ ଆଗ ମୁଁ ପଚାରିବି, ସେ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କୁ ଟିକେ ଦିଆଯାଉ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅସୁବିଧା ଅଛି, କ'ଣ କଲେ ସୁବିଧା ହେବ?
ସିଏ ଗୋଟେ ପେନସନ୍ ପାଉଛନ୍ତି, ସହ ପରିବାରର ଯେତେବେଳେ ଅଧିକାର ଅଛି, ତାର ତ 50% ୟାର ଅଧିକାର ଅଛି ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଏଇଟା ତ କୋର୍ଟରେ ଯଦି ଆଇନ ରାସ୍ତାକୁ କଲେ ତ ସେ ଠିକ୍ ପ୍ରାପ୍ୟ ସେ ପାଇବ। ଯେଉଁଟାକି ୟାର ସାହାରା ନାହିଁ, ପଇସା ନାହିଁ, ସେ ଲଢ଼େଇ କରିବାର ଚାନ୍ସ ବି ନାହିଁ। ସେ ତାଙ୍କର 50%ର ଇଏ ଅଧିକାର, ଯେଉଁ ଯାହା ଖରାପ ହଉ, ରୋଷେଇ କରିକି ନ ଦଉ, ତାଙ୍କ ବୟସ।
ଆପଣ କହୁଛନ୍ତି ସେ ଅଲଗା ଯଦି ରହୁଛନ୍ତି ବି ରୁହନ୍ତୁ, ସିଏ ଯଦି ଦି ଜଣ ଏକାଠି ରହିପାରିବେନି,
ହଁ,
ଏକାଠି ମିଶିକି ରହିପାରିବେନି,
ରହିପାରିବେନି କ'ଣ? ସେ ଆପଣ ଯାହା ଭାବୁଛନ୍ତି ସେ ସେଇଆ ଲାଗୁନାହାନ୍ତି। ମୋତେ ଯାହା ଲାଗୁଛି ଭାରି ଜିଦଖୋର। ସେ ରୋଷେଇ କରି କେବେ କ'ଣ ତମ ଛୁଆକୁ ତମେ ଦେଇନଥାନ୍ତ କି? ସ୍ତ୍ରୀକି ସବୁବେଳେ ଏଇଟା କହିବା ପୁରା ଭୁଲ। ସ୍ତ୍ରୀର ବି କିଛି ଅସୁବିଧା ଥିବ, ଛୋଟ ବୟସରେ
ଏକାଠି ଅଛନ୍ତି ନାହିଁ, ସେ ଗୋଟେ ରୁମ୍ ଛାଡ଼ିକିରି ଅଛନ୍ତି।
ସେ ଯେଉଁ ଘର ଦେଇଛନ୍ତି ତାର ଲାଟ୍ରିନ୍ ବି ନାହିଁ।
ଆଚ୍ଛା,
ବାସନ ଫାସନ ଧରିକି ଯାଉଛି, ନଦୀକି ଧୋଇକି ଆଣୁଛି, ତା ଘରକୁ ଆ ଘରକୁ ପାଣିଟେ ପାଇଁ ଯାଉଛି।
କ'ଣ ଚାହୁଁଛନ୍ତି ଆପଣ? କେବେ ଚାହୁଁଛନ୍ତି ଯେ ସାଙ୍ଗ ହେଇକି ରହିଲେ ଭଲ ହବ ବୋଲି?
ସାଙ୍ଗ ହେଇକି ରହିବା ପାଇଁ ଆଜ୍ଞା ଚାହୁଁଛୁ। ଚାହିଁଥିଲେ ଆଗେ ଥାନାରେ ସମାଜରେ ଛିଡ଼ିଲା, ସାଙ୍ଗ ହେଇକି ରୁହ। ସେ ଜୁଇଁ ପୁଅ ଆସିଲା, ତାଙ୍କୁ ଟିକେ ଧରିକି ପଳେଇଲେ। ଆମ ଘରେ ନିଜେ ଜୁଇଁ ପୁଅ ଆସିକି ରହିଥିଲେ। ସମାଜରୁ ଲୋକ ଆଇକି କହିଲେ, ଯେଉଁ ଶ୍ୱଶୁର ଘର ଛାଡ଼ିକି ତୁ ଯୋଉଠି ରହିବା କଥା ରହ। ତାଙ୍କେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଛନ୍ତି, ତାଙ୍କେ ସ୍ୱାମୀ ସ୍ତ୍ରୀ ଏକାଠି ହେବେ।
ହଁ, ଠିକ କଥା।
ଏମାନେ ଯଦି ଚେଷ୍ଟା କରିଥାନ୍ତେ କିନ୍ତୁ ସେମାନେ ମିଶିକି ନିଶ୍ଚୟ।
ଏବେ ବି ରହିପାରିବେ
କଥାଟା ହେଉଛି, ସେ ଯଦି ମାନେ ମିଶିକି ରହିବାକୁ ଚାହିଁଥାନ୍ତେ ନିଶ୍ଚୟ ରହିଥାନ୍ତେ। ମାତ୍ର ଆଙ୍କେ ଯେଉଁ ମାଡ଼ଗୋଳ ହେଲା ପରେ ସେ ମା କ'ଣ କଲେ, ଆଙ୍କ ଟିକେ ଏମିତି ଗୋଟେ ଜାଗାରେ ବାଡ଼େଇ ଦେଲେ, ମାନେ ନାତଟେ ମାରିଦେଲେ, ସେ ମାନେ ଛଟପଟ ହେଇକି ପଡ଼ିକି ଥିଲେ ତଳେ।
ମା ମାରିଦେଲେ ନାତ?
ଆଜ୍ଞା।
ଆଜ୍ଞା, ସରବର କଥା।
ସେ ମେନ୍ କଥା ତ ତାଙ୍କେ ରାତିରେ ବାବାକୁ ମାରିଦେଲେ, ପିଲାମାନଙ୍କୁ ଧରିକି ପଳେଇଲେ। ତାପରେ ଯେଉଁମାନେ ଯିଏ ପାଖ ଆମ ଭାଇ ଜଣେ ଦେଖିଲେ ଆଙ୍କେ ପଡ଼ିକି ଅଛନ୍ତି, ସେ ଏକା ପାଖରେ ଆମର ଭେଣେଇ ଥିଲେ, ତାଙ୍କୁ ଟିକେ ଡାକିଲେ ଆଗେ। ତାଙ୍କେ ଦୁଇ ଜଣ ମିଶିକି ଆଙ୍କ ଟିକେ ଧରିକି ଗଲେ ମେଡ଼ିକାଲ। ମୁଁ ଯେତେବେଳେ କଥା ଶୁଣିଲି, ମୁଁ ଆସିଲା ପରେ ଆଙ୍କେ ମେଡ଼ିକାଲରେ ଥିଲେ, ମା ଘରେ ସେତେବେଳେ ପିଲାମାନଙ୍କୁ ଧରିକି ଆସିଲେ ହେରି। ମୁଁ ମାଆକୁ ପଚାରିଲି, କାହିଁକି ବାବାକୁ କାହିଁକି ମାରିଲ? କହିଲେ କି ମୋତେ ପଇସା ମାଗିଲେ, ଏମିତି ସେମିତି କଲେ। ମୁଁ କହିଲି ହଉ ଠିକ୍ ଅଛି, ଯାହା ହେଇଛି ହଉ, ତମେ ଯଦି ଏମିତି ମାଡ଼ଗୋଳ ହେଇଛ, ସବୁ ଆମର ବଡ଼ ମନ ଅଛି, ତାଙ୍କୁ ଟିକେ ଡାକି ଗୋଟେ ମିଟିଂ କରିଦେବା, କରିକି ତାଙ୍କେ ଯାହା ସମାଧାନ କହିବ। ସଦାବେଳେ ତମର ଏରାକ ପିଲା ଗୋଟେ ଦେଖି ଦେଖି ଆଇଛ, ଆମ ଟିକେ ଆଉ ଭଲ ଲାଗୁନି।
ସମସ୍ତଙ୍କ ସାମ୍ନାରେ ସେ ମାନିଲେ କି ମାରିଥିଲି ବୋଲି?
ଆଜ୍ଞା, ସେ ମାନିକି କହିଲେ ପରା ମୁଁ ଅଲଗା ରହିବି।
ମାନିଛନ୍ତି। କ'ଣ ଚାହୁଁଛନ୍ତି ଆପଣ? ଅଲଗା ରହିବେ କିନ୍ତୁ ସେ ଆପଣଙ୍କୁ ପଇସା ଦିଅନ୍ତୁ?
ମୁଁ ସେମିତି ଚାହିଁନି।
ଆଉ
ତାଙ୍କ ଭାଇ ନିଜେ ପଚାରିଲେ, ପୁରୁଷୋତ୍ତମ କହୁଛି ହାତରୁ ଖାଇବନି, ପାଖରେ ରହିବନି, ଭଡ଼ା ଘରେ ରହିଲେ ଦିଆହବ।
ଆପଣ ନାତଟେ ମାରିଲେ କାହିଁକି?
ମିଛ କଥା ସାର୍, ମାରିନି। ମୁଁ ରାଗରେ
ଶୁଣ, ତମେ ସେଟା କୋନ ଦି ଜଣ ଯାକ ଝଗଡ଼ା ହେଲା, ମାରୁ ମାରୁ କୋଠିକି ବାଜିଗଲା।
ନାଇଁ, ମାରିନି ମୁଁ। ଯେତେବେଳେ ସୁନା ଗଇନା ମୋର ଦେବେ, ମୋର ଲୁଗାପଟା ଦେବେ ବୋଲି ମୁଁ ଟାଣିକି ଯେତେବେଳେ କହିଲି, ତାଙ୍କେ କହିଲେ ହଁ, ଟାଣୁ ଟୁଣି ଯେତେବେଳେ ହେଲେ।
ନା।
ପୁରୁଷୋତ୍ତମ ବାବୁ, ଆପଣ କ'ଣ ଚାହୁଁଛନ୍ତି?
ଏଇ ଯେ ବୁଢ଼ା କାଳ 2-4 ଦିନ ବଞ୍ଚିବି, ସେତିକି ହେଲେ ପିଲା ଛୁଆ ମୋତେ ଛାଡ଼ି ଦେଇକି ପଳେଇବେ। ସେଥି ସକାଶେ ମୁଁ ତା ପାଖରେ, ମୋତେ ଇଏ କରିବ, କ୍ଷମା କରିବ, ମୁଁ ତା ପାଖରେ ରହିପାରିବିନି। ହେଲେ ମୋର ତ ଖୁସି ବାସିଟା ସିଏ ଛିଲି ଦେଇଛି, ମୋର ନାହିଁ। ଥାନାରୁ ଆଇଛି, ମୋର ଚେକ୍ କରିକି, ସିଏ ଚେକ୍ କରିକି ଯିବ ବୋଲି। ଜିନ୍ ଚେକ୍ କଲା, ନାହିଁ, ସତ କଥା ମୁଁ କହୁଛି ବୋଲିକି ସେ ଥାନାକୁ ଯାଇକି ସେଠି ବିଗିଡ଼ି କହିଲା କ'ଣ, ମୁଁ ତା ସାଥିରେ ରହିବିନି, ମୁଁ ତାକୁ ଛାଡ଼ପତ୍ର ଦେଉଛି କହିବାରୁ ସିଏ ଛାଡ଼ପତ୍ର କହିଲା, ମୁଁ ଠିକ୍ ଅଛି। ସେ DSP କ'ଣ କହିଲା, ତୁ ତା ପାଖକୁ ଯିବୁନି, ସିଏ ତୋ ପାଖକୁ ଆଇବନି, ଆଉ ସେ ତାର ସେ ଏକୁଟିଆ ଯୁଆଡ଼େ ଯାଉଛି ଯାଉ, ଯୁଆଡ଼େ ଯାହା କରୁଛୁ କରୁ। ମୋ କାନରେ ତୁଳା ଦେଇକିରି ରହିଲି, ମୁଣ୍ଡ ପୋତିକି ରହିଲି, ମୁଣ୍ଡ ଟେକା ହେଲି, ତା ମନ ଇଚ୍ଛାରେ ଚାରିଆଡ଼େ ବୁଲିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସିଏ ଯେଉଁ ଭଳିଆ ଅଛନ୍ତି ସେଭଳିଆ ଥାଆନ୍ତୁ, ମୁଁ ମୋ ପୁଅ ମନ ପାଖରେ ରହିବି।
ଆଇନ ଅନୁସାରେ କ'ଣ ଆପଣ କରିବା ଦରକାର ସାର୍ କହିବେ। ସାର୍,
ଏଇ ନିୟମ କହୁଛି ଯାହା, ତୁମେ ଯଦି ପେନସନ୍ ପାଉଛ ଏବଂ ତାଙ୍କୁ ତୁମେ ବିବାହ ହେଇଛ, ସିଏ ତୁମ ସ୍ତ୍ରୀ, ସେଥିରୁ ତୁମେ ନିଶ୍ଚିତ ଭାବେ କିଛି ଟଙ୍କା ତାକୁ ଦବ, ଯାହାକି
ହଁ,
ଗୋଟେ ଛୋଟ ଝିଅ ବି ଅଛି, ସାନ
ପିଲାଟିଏ ବି ଅଛି, ତେଣୁ ତାଙ୍କୁ କିଛି ଟଙ୍କା କିଛି ନହେଲେ ବି 50% ଅନ୍ତତଃ ଦିଅ, ଯେଉଁଟାକି ଶୁଣ ମ, 50% ଦିଅ ତମ ପେନସନ୍ର, ଯେଉଁଥିରେ ସିଏ ଆଉ ତାଙ୍କ ପିଲାଟା ଅଛି ଏ ଚଳିବେ, ଗୁଜୁରାଣ ମେଣ୍ଟେଇବେ, ନହେଲେ ଖାଇବେ କେଉଁଠୁ?
ଏବେ
ସାର୍, ଆହୁରି ତିନିଟା ଘର ଭଡ଼ା ଆସୁଛି।
କାହାର?
ସିଏ
ତମର ବି? ହଁ, ତାହେଲେ ତମର ବି ପୁଣି ଘର ତିନିଟା ଅଛି, ଭଡ଼ା ପାଇବ।
ପୁଅ, ବାପା କେତେ ପେନସନ ପାଉଛନ୍ତି? 25-30 ଉପରେ ପାଉଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସିଏ ଥାନାରେ କାଟିଛି, ମୁଁ ତାର କମେଇ
କେତେ?
ହଁ, ସେ କି ମ୍ୟାନ୍ ଥିଲେ ପରା, ନାଇଁ କ'ଣ କହୁଛ?
ଖାଇବିନି।
କେତେ?
21,000।
ସିଏ ଥାନାରେ କହିଛି, ମୁଁ ତାର କମେଇ ଖାଇବିନି।
21। ଘର ଭଡ଼ା ଆସୁଛି,
ଘର ଭଡ଼ା ଜଷ୍ଟ ସେ
ଯାହା ବି ହଉଛି।
ସିଏ କମେଇ କରି ଖାଇବ। ଚାଉଳ 25 କିଲୋ ଆଉ ପଇସା 2000 ଟଙ୍କା ଛିଡ଼ିଲା ହେଟେ। ସେ ମାସକୁ ମାସ ଦିଆହେଉଛି, ତା ପୁଅ ହାତରେ ଏକା ଦିଆହେଉଛି, ମୁଁ ଯାଉନି।
ଆକ୍ଚୁଆଲି ଯେତେବେଳେ ତାଙ୍କର ଅଲଗା ହେଇଥିଲେ, ସେତେବେଳେ ଆମେ ମାନେ ଯେଉଁ ସମାଜରେ ଗୋଟେ ମିଟିଂ ହେଇଥିଲା, ସେଥିରେ ଯେଉଁ ମାନେ ତାଙ୍କେ ଛିଡ଼େଇଥିଲେ ଚାଉଳ ପତ୍ର ପ୍ଲସ୍ ତାଙ୍କର ଯାହା।
ତମେ ସେଗୁଡ଼ା ଭୁଲିଯାଅ।
ହଁ,
ଏଠିକି ଆସିଛ, ତମ ମାଙ୍କ ପାଇଁ, ତମ ଭଉଣୀ ପାଇଁ ସିଏ ପାଠ ପଢ଼ିବା ଦରକାର।
ସେ ତ ପାଠ ଆମେ ଆଗ ପଢ଼ଉଛୁ,
ବାସ୍, ଦି ଜଣ ଲୋକ ଚଳିବା ପାଇଁ ମାସକୁ କେତେ ପଇସା ଦରକାର ତମେ ନିଜେ କୁହ।
ସେଇଟା ତାଙ୍କ ଚଳେଇବା ହିସାବରେ ଅଛି।
8-10 ହଜାର ଟଙ୍କାରୁ କମରେ ଚଳିପାରିବ ନାହିଁ।
ତାଙ୍କ ସବୁ ଗହଣା ବି ନାହିଁ, ସବୁ ଗହଣା ବି ନେଇଗଲେ।
ଗହଣା ବି ନାହିଁ, କିଛି ବି ନାହିଁ।
ଆପଣ ଯେଉଁ ଗହଣା ନାହିଁ କହୁଛନ୍ତି, ସେ ଗହଣା ତ ମୋ ମା ସେ ତ ମା ଯେତେବେଳେ ଆସିଥିଲେ ତାଙ୍କେ ତ କିଛି ଆଣିନଥିଲେ, ବାବା ନିଜେ କହିଲେ।
ଆଚ୍ଛା
ମୋ ମାଆର ଯେଉଁ ଗହଣା ପତ୍ର ଥିଲା ତାଙ୍କେ ସବୁ ନେଇଗଲେ,
ତାହେଲେ ସେ ଗହଣାଟା ଜୋଇଁ ନେଇଗଲା, ତାହେଲେ କିଏ ନେଇଛନ୍ତି?
ଜୋଇଁ ନାଇଁ ନାହାନ୍ତି, ସେଇଟା ବାବା ପାଖରେ ଆଗ ଅଛି
ବାବା ପାଖରେ ଅଛି। କିନ୍ତୁ ଯେତେବେଳେ ବାହାଘର କରିବେ, ଘରେ ବୋହୂ ଆସିବ, ବୋହୂ କୋଉ ଘରର ଥିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବୋହୂକୁ ବାହାଘର ସମୟରେ ଯୋଉ ଆମେ ଗହଣା ପତ୍ର ଯାହା ବି ଜିନିଷ ଦଉଛୁ, ସେଇଟା ସ୍ତ୍ରୀ ଧନ, ତାର ଉପରେ ବୋହୂର ଅଧିକାର, ସେ ମାଙ୍କର ଅଧିକାର।
ଆଜ୍ଞା। ସେ ବୋହୂର ଅଧିକାର, କିନ୍ତୁ ସେ ଗହଣା ରଖାହେଇଛି ସାନ ଝିଅକୁ ଦିଆହେବା ପାଇଁ।
ଆଚ୍ଛା, ବଢ଼ିଆ କଥା,
ହଁ, ବଢ଼ିଆ କଥା,
ବଡ଼
ନାଇଁ ସେଟା ବଢ଼ିଆ କଥା,
ବହୁତ ବଢ଼ିଆ କଥା,
କାହିଁକି ବଡ଼ ଝିଅକୁ କିଣିକି ଦିଆହେଲା।
ବହୁତ ଭଲ କଥା,
ବହୁତ ଭଲ। ହଁ,
ବାପାଙ୍କର ଯାହା ପେନସନ୍ ତାଙ୍କେ ପାଉଛନ୍ତି, ଗୋଟେ ଭାଇ ପଢ଼ୁଛି, ସେ କଲେଜ ପଢ଼ୁଛି, ତାପରେ ଆଙ୍କର ଯେଉଁ ମାସରେ ଯେଉଁ 7,000 10,000 ଟଙ୍କା ଯେଉଁ ମେଡ଼ିସିନ ଖର୍ଚ୍ଚ କରୁଛନ୍ତି, ତାଙ୍କେ ନିଜ
ଔଷଧ
ସବୁ ଠିକ ଅଛି।
ଦାୟିତ୍ୱ ତାଙ୍କେ କରୁଛନ୍ତି। ତାପରେ ମାର କଥା ହେଉଛି, ଯଦି ସେ ବାବାକୁ ଯଦି ସେବା କରିକି ରଖିଥାନ୍ତେ, ଆଜି ଆମ
କ'ଣ ହେଇଛି ତ ଆଉ ବର୍ତ୍ତମାନ ତ ସେଟା ଏବେ ତ ସେ ଚାହୁଁନାହାନ୍ତି।
ସେ ହେଇଛି ତାଙ୍କ ଦୋଷ ହେଉଛି, ସେ କାହିଁକି ରହୁଛନ୍ତି, ଡରିକି ରହୁଛନ୍ତି।
ସବୁ ବୁଝିଗଲା,
ମୁଁ ଡରୁଛି, ହାତ ଯୋଡ଼ କରୁଛି।
ଆଉ ଯଦି ସେ ସବୁ ଯଦି ସବୁ ଭୁଲ ଯଦି କରିକି ତାଙ୍କର ଯେଉଁ ଅଧିକାର ଥାଏ, ସେ ଯେଉଁ ଅଧିକାର ଜତଉଛନ୍ତି କେଉଁ ହିସାବରେ, ସେଇଟା ମୁଁ ବୁଝିପାରୁନି।
ତାଙ୍କ ଘରେ ଗୋଟେ ବାଥରୁମ ବ୍ୟବସ୍ଥା ବି
କିଛି ଆମକୁ ମିଳିବନି। ହଁ,
ଠିକ୍ ଅଛି,
କରିବାକୁ ପଡ଼ିବ।
ଦିଟା ଜିନିଷ।
ବାଥରୁମ୍ ସେ ନାହାନ୍ତି କହୁଛନ୍ତି, ବାଥରୁମ୍ କରାହେଇଛି, ହେଲା, ବାଥରୁମ୍ କରାହେଇଛି ମାନେ ଟେମ୍ପୋରାରୀ ଗୋଟେ ଟାଇପ୍ କରାହେଇଥିଲା, କାହିଁକି ସେତେବେଳେ ଆମ ଝିଅଟା ବାହାରି ଯାଉନଥିଲା, ସେ ଘରେ ଟେମ୍ପୋରାରୀ ଗୋଟେ ଟାଇପ୍ କରାହେଇଥିଲା। ତାପରେ ଆମର କରିବାର ପ୍ଲାନିଂ ଥିଲା, ମାତ୍ର ସେ ଯେଉଁ ଆମର ଯେଉଁ ମାନେ କହୁନାହାନ୍ତି ଗୋଟେ ଭଲରେ ରହିଲେ ସମସ୍ତେ ସବୁ କିଛି କରିକି ଦେବାକୁ ଇଚ୍ଛା ହେଉଛି,
ହଁ, ସବୁ ଶାନ୍ତିରେ ରହିବେ।
ଠିକ କଥା, ଠିକ କଥା।
ହଁ,
ସବୁ କିଛି ଇଚ୍ଛା ହେଉଛି। କେମିତି ଆମର ସେ ଭଉଣୀଟା ଆମେ କ'ଣ ଚାହିଁବୁ ନା ଆମ ଘରେ ଭଲରେ ରହୁ?
ତମେ ଯଦି ଗୋଟେ ମଣିଷ ପଣିଆର କଥା ପଡ଼ିଛି, ହଁ,
1/3 ଅଫ୍ ବାପାଙ୍କର ପେନସନ, ବାକି ତ ଘର ଭଡ଼ା ଆସୁଛି, ଗହଣା ସେ ରଖିଛନ୍ତି ସାନ ଝିଅର ବାହାଘର ପାଇଁ, ଚଳିବା ପାଇଁ 1/3 ଅଫ୍ ପେନସନ ଦେଇଦେଲେ ଠିକ, ଆଇଡିଆଲ।
କଥା କାଲି ଗହଣା ରଖିଛନ୍ତି କ'ଣ?
ହାଫ୍ ବି କହୁନୁ।
That means 7,000.
ହଁ, 7,000, 1/3 ଅଫ୍ ପେନସନ,
ଯଦି ଦେଇପାରିବନି ତାହେଲେ ତାଙ୍କ ଉପରେ ନିର୍ଭର କରୁଛି। ସିଏ ଯଦି କୋର୍ଟକୁ ଯିବେ ତାହେଲେ ତମେ ବାଧ୍ୟ ହେଇଯିବ ଗୋଟେ ଦେବା ପାଇଁ। ସେଇଟା ନ ହଉ, ସେଇଟା ପୁରୁଷୋତ୍ତମ ବାବୁ ଆପଣଙ୍କୁ ଖାଲି ଗୋଟେ ଆମ ତରଫରୁ ଅନୁରୋଧ, ମୁଁ ତ କହିବି ଏଇଟା ଆମେ ଅନୁରୋଧ କରିପାରିବୁ କି ଦି ଜଣ ଆପଣଙ୍କ ଝିଅ ଏବଂ ସ୍ତ୍ରୀ ଚଳିବା ପାଇଁ ଆପଣ 7,000 ଟଙ୍କା ବି ଯଦି ମାସକୁ ଦିଅନ୍ତି ସେ ଚଳିଯିବେ।
7,000 for two people, ଦି ଜଣଙ୍କ ପାଇଁ, ଗୋଟେ ଜଣଙ୍କ ପାଇଁ।
ସେ କଲେଜ ପଢ଼ୁଛି, ତା ପିଛା କେତେ ଖର୍ଚ୍ଚ। ମୁଁ ତ ଆପଣ କହିଲେ ମୁଁ ମାନିଲି। 7000 ଟଙ୍କା ତାକୁ ଘର ଭଡ଼ା, ଇଏ ଲାଇଟ୍ ବିଲ୍ ଦେଉଛି। ସେ ଛୋଟ ଝିଅ ପଢ଼ୁଛି, ତାର ଟ୍ୟୁସନ୍ ପତ୍ର ଦେଉଛି।
ଏବେ ଯେଉଁ ପରିସ୍ଥିତିରେ ଆପଣମାନେ ଅଛନ୍ତି, ଅଲଗା ରହୁଛନ୍ତି, ଆମକୁ କଷ୍ଟ ହେଉଛି। ଆମେ ତ ଚାହିଁବୁ କି ସିଏ ଆପଣଙ୍କ ପାଖରେ ରହିଲେ ଆପଣଙ୍କୁ ଟିକେ ସେବା ଶୁଶ୍ରୂଷା କରନ୍ତେ, ଆପଣ ବି ତାଙ୍କୁ ସେତିକି ସମ୍ମାନ ଦିଅନ୍ତେ, ଭଲ ପାଇବା ଦିଅନ୍ତେ ଏବଂ ତାଙ୍କ କଥା ବୁଝନ୍ତେ, ଝିଅ କଥା ବୁଝନ୍ତେ। ଏଇଟା ଆମେ ଚାହିଁବା। ଯଦି ନ ହେଇପାରୁଛି ତାହେଲେ ସିଏ ଚଳିବା ପାଇଁ ଗୋଟେ ଆମର ଅନୁରୋଧ ଯେ 7,000 ଟଙ୍କା ଦେଲେ ସେ ଚଳିପାରିବେ।
ମୁଁ କହିବା ଟିକେ ଶୁଣନ୍ତୁ। ମୁଁ 3 ଥର ଅର୍ଡ଼ର ଆଣିଲି, ମିଳେଇଲେ ଥାନାରେ କହିଲେ
ସବୁବେଳେ ବୁଝିଗଲା ସାର୍।
ମିଳେଇଲେ।
ହଁ,
ମୁଁ କହିଲି ମୋ ଘରୁ ତୁ ବାହାରିକି ପରର ଖଟିବାକୁ ଯିବୁନୁ, ପରର କିଛି କରିବୁନୁ, ମୋ ଘରେ ରାନ୍ଧିବୁ, ମୁଁ ଖାଇବି, ତୁ ଖାଇବୁ। ହେଲାନି।
ନା ସେଇଟା ସବୁ ବୁଝି ହେଇଗଲା ପୁରୁଷୋତ୍ତମ ବାବୁ।
ଜାଣିଲେ?
ଆଉ ସେଗୁଡ଼ା ଆମେ ଶୁଣି
କିନ୍ତୁ ଆଜି ମୁଁ ଗୋଟେ ନୌକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୌକରି କରିକି ଆଇକି ମୁଁ କାନରେ ତୁଳା ଦେଇକି ମୁଣ୍ଡ ପୋତିକି ବଇଥାଉଛି। ଆଜି ମୁଁ କାହା ପାଖରେ ମୁଣ୍ଡ ଟେକିକିରି ମୁଁ କଥା କହିପାରୁନି।
ମୋର ଗୋଟେ ତା ଭିତରେ ଗୋଟେ ସମସ୍ତଙ୍କୁ ସଜେସନ୍ ଯେ ତାଙ୍କ ଦୁଇ ଜଣଙ୍କୁ ଆଉ ଥରେ ଚାନ୍ସ ଗୋଟେ ଦିଆଯାଉ।
ହଁ, ବେଶ।
ଆମେ ତ ବହୁତ ଖୁସି ହେବା।
ଆମେ ତ ସେୟା ଚାହୁଁଛୁ। ଆମେ ତ ସେୟା ଚାହୁଁଛୁ।
ସେ ପରା ଚାହୁଁନାହାନ୍ତି, ସେ ବାରମ୍ବାର କହୁଛନ୍ତି ମୁଁ ରହିବିନି, ହାତ ଯୋଡ଼ି ଦେଲେ।
ନାଇଁ, ସେ ମିଶିକି ରୁହନ୍ତୁ, ମିଶିକି ରୁହନ୍ତୁ।
ସେଇଟା ସାର୍ କୁହନ୍ତୁ, ତାଙ୍କ ପୁଅ ବୁଝାନ୍ତୁ।
ଯଦି ସେ ଭିତରେ ତାଙ୍କର ଯଦି ଆହୁରି କ'ଣ ହେଲା, ସେତେବେଳେ କାହାର କ'ଣ ଅଛି ସେତେବେଳେ
ବାପା ତ ଚାହୁଁନାହାନ୍ତି, ଆମେ ଚାନ୍ସ ଦେଲେ କଣ ହବ? ବାପା ତ କହିଲେ ମୁଁ ରହିବିନି।
ସେ ପରା ଏବେ ତମରି ଆଗରେ ହାତ ଯୋଡ଼ି କହିଲେ ମୁଁ ତା ପାଖରେ ରହିପାରିବି ନାହିଁ।
ତମେ ମା ସାଥିରେ ରହିବନି?
ହଁ।
ମା ସାଥିରେ ରହିବନି?
କେଉଁ କରିକି ରହିକିରି ତା ସାଙ୍ଗରେ? ମୋର ତ ମୋ ଜିନିଷ ହିଁ ନାହିଁ, ଅସଲ ଜିନିଷ ହିଁ ନାହିଁ।
ଏଇ ଜିନିଷଟା ଏଇ ବୟସ ଆଉ ଅଛି।
ଯୋଉଟା ଲାଖ ଲାଖ ଲୋକ ବିବାହ ହେଉଛନ୍ତି, ତାର ସୁଖ ଜିନିଷ ବୋଲିବାର ନାହିଁ। ଆଉ ସେଇଟାକୁ ମୁଁ ତା ପାଖରେ ରହି କିଅଣଟା କରିବି କୁହ?
ଆଉ ତାଙ୍କୁ ଯଦି ରହିବନି, ତାଙ୍କୁ ସେ ପଇସା ଦେବ?
ପଇସା ଥାନାରେ ଛିଡ଼େଇଛି ଯୋଉଟା, ସେଇଟା ଦେବି।
ଆମେ ଉଭୟ ପକ୍ଷଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲୁ। ପୁରୁଷୋତ୍ତମ ବାବୁଙ୍କୁ ମଧ୍ୟ ବୁଝେଇଲୁ, ଜୁନୁ ମ୍ୟାଡ଼ାମକୁ ମଧ୍ୟ ବୁଝେଇଲୁ। ତେବେ ଜୁନି ମ୍ୟାଡ଼ାମ ଚାହୁଁଛନ୍ତି ଯିବା ପାଇଁ, କିନ୍ତୁ ପୁରୁଷୋତ୍ତମ ବାବୁ ଯାହା ଆମେ ଦେଖିଲେ ଶୁଣିଲେ, ସେ ଜମା ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଖାଲି ଆମର ଗୋଟେ ଅନୁରୋଧ ରହିଲା କି ମା ଝିଅ ଚଳିବା ପାଇଁ ଯେତିକି ସାଧନ ଦରକାର, ସେତିକି ସେ ଆଟଲିଷ୍ଟ ଦେବା ଦରକାର। ଏବଂ ଯଦି ଦୁଇ ଜଣ ଏକାଠି ମିଶିକି ରହିଲେ, ପୁଅ ଯଦି କରୁଣାକର ଯଦି ସେ ଦୁଇ ଜଣଙ୍କୁ ମିଶେଇ ପାରିଲେ, ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ହେବନି। ଆଶା କରୁଛୁ ଏଇ ଖୁସି ଖବରଟା ଆମେ ନିଶ୍ଚୟ ଶୁଣିବା ପାଇଁ।